ମଣ୍ଡପ ଅଛି, କେତେ ସୁନ୍ଦର ସଜା ହେଇଛି ଏଠି। ବହୁତ ମା କାଳୀଙ୍କର ଚିତ୍ର ଏଠି ଅଛି। ଏଠି ବି ମା କାଳୀଙ୍କର ଚିତ୍ର। ଏଠି ମା ମାନେ ସାଜସଜ୍ଜା କରିବା ପାଇଁ ଅଲରେଡ଼ି ବସି ସାରିଲେଣି ଏଠି। ବହୁ ପଟୁଆର ସହ ଏବେ ଗୋଟେ ଗୋଟେ ଦିଗ ବନ୍ଧନ ଚାଲିଛି। ଯେମିତିକି ଆମେ ଦେଖିଲେ ପୂର୍ବ ଦିଗ ବନ୍ଧନ ହେଲା, ପୂର୍ବ ଦିଗ ବନ୍ଧନ ସରିଲା ପରେ ଏବେ ଉତ୍ତର ଦିଗ ବନ୍ଧନ ହେବ।
जो माहौल देखा भाई, कसम से मज़ा ही आ गया, बहुत ही ज़्यादा मज़ा आ गया। और अभी लिटरली रात के 2 बज रहे हैं और इतना ज़्यादा भीड़ है यहाँ पे, तबाही मचा के रखे पब्लिक पूरा। और
ଆଉ ଆମେ ତ ଅପେକ୍ଷା କରୁଛୁ ତାଙ୍କ ବାପାଙ୍କ ଘରର ଡାକରା ଆସିବ ଆଉ ମାଆଙ୍କୁ ନେଇ ତାଙ୍କେ ତାଙ୍କ ବାପା ଘରକୁ ଯିବେ। ତାଙ୍କ ମାଆଙ୍କର ଯେଉଁ ତାଙ୍କ ମଥାରୁ ତାଙ୍କ ଯେଉଁ ପୁଷ୍ପ ପଡ଼ିବ, ସେଇ ସମୟକୁ ଆମେ ବହୁତ ଅପେକ୍ଷାରେ ଅଛୁ।
ତ ଏବେ ବର୍ତ୍ତମାନ ମାଆଙ୍କର ଆଜ୍ଞାମାଳ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ରାତି ବହୁତ ଟାଇମ୍ ହେଲାଣି, ଫିର୍ ବି ମାଆଙ୍କ ଆଜ୍ଞାମାଳ ପାଇଁ ସବୁ ବହୁତ ଲୋକ ଅଛନ୍ତି। ଖାଲି ଏତିକି ନାହିଁ, ବାହାରେ ଦେଖିବେ ବହୁତ ଭିଡ଼ ଅଛନ୍ତି ଲୋକ ଦେଖିବା ପାଇଁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣ ଦେଖୁଛନ୍ତି, ମୁଁ ଏବେ ଅଛି ମା ରାମାୟଣାଙ୍କର ମନ୍ଦିର ପ୍ରାଙ୍ଗଣରେ। ଆଉ ଆଜିଠୁ ମାନେ ମେ 4 ତାରିଖଠୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇସାରିଛି ମା ରାମାୟଣାମାଙ୍କ ଯାତ୍ରା। ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣାମାଙ୍କର ପାରମ୍ପରିକ ଏହି ଯାତ୍ରାକୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜିଠୁ ପ୍ରାୟ ଏକ ମାସ ଧରି ଏହି ଯାତ୍ରା ଚାଲିବ। ଏବେ ତ ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଗଲାଣି। ଯେମିତିକି ଚାରିଦିଗ ବନ୍ଧନ କରାଯାଏ, ସେ ଚାରିଦିଗ ବନ୍ଧନ କରିବାକୁ ଯାଇଛନ୍ତି। ଆଉ ଆସିଲା ପରେ ମାଆଙ୍କର ମସ୍ତକରୁ ଫୁଲ ଝଡ଼ିବ ଆଉ ମାଆଙ୍କର ଆଜ୍ଞାମାଳ ଯିବ ତାଙ୍କର ଅସ୍ଥାୟୀ ମଣ୍ଡପକୁ। ଚାଲନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମଟି କେମିତି ହେଉଛି। ଆଉ ତା ସହିତ ବହୁ ପଟୁଆର ସହ ମା ଆଜି ଯିବେ ତାଙ୍କର ଅସ୍ଥାୟୀ ମଣ୍ଡପକୁ। ଆପଣ ଦେଖିପାରୁଥିବେ, ମାଆଙ୍କର ମୁଖକୁ ଦେଖନ୍ତୁ, କେତେ ଖୁସି ଦେଖାହେଉଛି। ମାଆଙ୍କର ମୁଖ କେତେ ସୁନ୍ଦର ଲାଗୁଛି। ମାଆଙ୍କର ଏଇ ଯେଉଁ ମୁଖ, ଖୁସି ଖୁସିରେ ସିଏ ଆଜି ଯିବେ ସେ ତାଙ୍କର ଅସ୍ଥାୟୀ ମଣ୍ଡପକୁ। ଯେମିତିକି ଗୋଟେ ବୋହୂ ତାର ଶାଶୁ ଘରୁ ଯାଇଥାଏ ମା ଘରକୁ, ସେମିତି ମା ଆଜି ଖୁସି ଦେଖାଉଛନ୍ତି। ଚାଲନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ଡେରି ନ କରିକି। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ଯାହା ବି କିଛି କାର୍ଯ୍ୟକ୍ରମ ରହିଅଛି, ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ମା ରାମାୟଣାମାଙ୍କର ଏହି ଛତ୍ରପୁର ଅଧିଷ୍ଠାତ୍ରୀ ଦେବୀଙ୍କର ଯାତ୍ରା ଦେଖିପାରିବେ। ଆରମ୍ଭ କରିବା ଏହି ଏପିସୋଡ଼କୁ। Let's go and let's begin to the video. ଇଏ ହେଉଛି ମାଆଙ୍କର ଅସ୍ଥାୟୀ ମଣ୍ଡପ। ଆଉ ଏଠି ମାଆଙ୍କର ଅସ୍ଥାୟୀ ମଣ୍ଡପ ଏଠି ରହିଅଛି, ଯେମିତିକି ଏଠି ମା ରହିବେ। ଏବେ ତ କବାଟ ବନ୍ଦ ହୋଇଅଛି, ତାଙ୍କର ଦୁଆର ବନ୍ଦ ହୋଇଅଛି। ବଟ୍ ଯେତେବେଳେ କି ମା ଏଠି ପହଞ୍ଚିବେ, ପହଞ୍ଚିଲା ପରେ ଏଇ ଦୁଆର ଖୋଲାଯିବ ଆଉ ଭିତରେ ମା ରହିବେ। ମାଆଙ୍କର ସେଇ ଘଟ ଯେଉଁ ଦୀପ ଅଛି, ସେ ଦୀପ ଅଲରେଡ଼ି ଏଇଠି ଜଳା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ସାଜସଜ୍ଜାରେ ବହୁତ ପୁରା ପୂର୍ଣ୍ଣ ହୋଇଗଲାଣି। ଯେମିତିକି ମାଆଙ୍କର ଏଇ ମଧ୍ୟ ସ୍ଥାନ ରହିଅଛି। ନଅଟା ଭଉଣୀ, ନଅଟା ଭଉଣୀଙ୍କ ପାଇଁ ନଅଟା ଜାଗା ରଖାଯାଇଛି। ସେଇ ଜାଗାରେ ସେଇ ମାଆଙ୍କର ଯେଉଁ କଳସ ଅଛି, ସେ କଳସ ସ୍ଥାପନ କରାଯିବ। ଆସନ୍ତାକାଲି ମାଆଙ୍କର ରାଜଭୋଗ ହେବ। ରାଜଭୋଗ ସରିଲା ପରେ ମା ନଗର ଭ୍ରମଣ ପାଇଁ ବାହାରିବେ। ଏଇ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, କେତେ ସୁନ୍ଦର ସଜା ହେଇଛି ଏଠି। ବହୁତ ମା କାଳୀଙ୍କର ଚିତ୍ର ଏଠି ଅଛି। ଏଠି ବି ମା କାଳୀଙ୍କର ଚିତ୍ର। ଏଠି ମା ମାନେ ସାଜସଜ୍ଜା କରିବା ପାଇଁ ଅଲରେଡ଼ି ବସି ସାରିଲେଣି। ଏଠି ଭାଇମାନଙ୍କୁ ଦେଖନ୍ତୁ, ଯେଉଁ ଭାଇମାନେ କି ମାଆଙ୍କ ସେବା କରୁଛନ୍ତି, ସେଇ ଭାଇମାନେ ଜଗି ବସିଛନ୍ତି, କେତେବେଳେ ଆସିବେ ମା, ପହଞ୍ଚିବେ କେତେବେଳେ ମା। ବହୁ ପଟୁଆର ସହ ଏବେ ଗୋଟେ ଗୋଟେ ଦିଗ ବନ୍ଧନ ଚାଲିଛି। ଯେମିତିକି ଆମେ ଦେଖିଲେ ପୂର୍ବ ଦିଗ ବନ୍ଧନ ହେଲା, ପୂର୍ବ ଦିଗ ବନ୍ଧନ ସରିଲା ପରେ ଏବେ ଉତ୍ତର ଦିଗ ବନ୍ଧନ ହେବ। ଆଜି ଯେହେତୁ ମା ରାମାୟଣ ମାଙ୍କର ଠାକୁରାଣୀ ଯାତ୍ରା, ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀଙ୍କର ଯେଉଁ ଯାତ୍ରା ଆରମ୍ଭ ହେଉଛି, ଆଚ୍ଛା, କେମିତି ଲାଗୁଛି ତୁମକୁ?
ବହୁତ ଖୁସି ଅଛି ଭାଇ ମୁଁ ଏଇ ଯେଉଁ ତାଙ୍କର ଏଇ ଯେଉଁ ମାନେ ଯାତ୍ରାରେ। ଆଉ ଆମେ ତ ଅପେକ୍ଷା କରୁଛୁ ତାଙ୍କ ବାପାଙ୍କ ଘରର ଡାକରା ଆସିବ ଆଉ ମାଆଙ୍କୁ ନେଇ ତାଙ୍କେ ତାଙ୍କ ବାପା ଘରକୁ ଯିବେ। ତାଙ୍କ ମାଆଙ୍କର ଯେଉଁ ତାଙ୍କ ମଥାରୁ ତାଙ୍କ ଯେଉଁ ପୁଷ୍ପ ପଡ଼ିବ, ସେଇ ସମୟକୁ ଆମେ ବହୁତ ଅପେକ୍ଷାରେ ଅଛୁ। ଆମେ ଏଇଠି ବହୁତ ସାରା ଭାଇ ଜଗିଛୁ, ଖାଲି ସେ ଗୋଟେ ସମୟକୁ ଜଗି ଜଗି ବସିଛୁ। ଆଉ ତାଙ୍କ ବାପାଙ୍କ ଘର ଡାକରା ଆସିଲେ ତାଙ୍କେ ତାଙ୍କ ବାପାଙ୍କ ଘରୁ ବି ଯିବେ।
ଯେମିତିକି ବହୁତ ପଟୁଆର ଆସିଛି।
ହଁ, ବହୁତ ସାରା ପଟୁଆର ଆସିଛି। ତ ସେ ଜିନିଷକୁ ଆମେ ବହୁତ ଜଗି ଅଛୁ। ଦେଖାଯାଉ ସେ ଯେଉଁ ସମୟଟା ଆମେ ଜଗି ଅଛୁ, ସେ ସମୟର କେତେ କେତେ ଜଲ୍ଦି ସେ କେତେ ଶୀଘ୍ର ସେ ଅନ୍ତ ଘଟିବ।
ଆଣ୍ଡ ମୋ ସହିତ ଅଲି ଭାଇ ମଧ୍ୟ ଅଛନ୍ତି। ଅଲି ଭାଇ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
Hello, welcome back again and thank you so much. ମୁଁ ଗୋଟେ କଥା କହିବି, ବହୁତ ମୋତେ ମାନେ ବହୁତ ज़्यादा ପ୍ରାଉଡ଼ ଫିଲ୍ କରୁଛି କି କାଫି ଟାଇମ୍ ମାନେ ବହୁତ ଦିନ ପରେ, ଲିଟରାଲି ଯେତେବେଳେ ମୁଁ ଛୋଟ ପିଲା ଥିଲି, ଯେତେବେଳେ ମୁଁ I think ମୁଁ 10 କ୍ଲାସ୍ରେ, ସରି, I think ମୁଁ ଯେତେବେଳେ 10 ବର୍ଷର ଥିଲି, ତ ସେତେବେଳେ ଟାଇମ୍ରେ ମୁଁ ମାନେ ଟ୍ରାଭେଲ୍ କରିବାର ତ ଫ୍ୟାମିଲି ସମସ୍ତେ ରହୁଥିଲେ। ସେତେବେଳେ ଟାଇମ୍ରେ ମୁଁ ବୁଲିଥିଲି, ଛତ୍ରପୁର ଦେଖିଥିଲି। ତ ସେତେବେଳେ ଟାଇମ୍ରେ जो माहौल था भाई, अभी का टाइम का माहौल बहुत ही ज़्यादा मतलब अलग ही सीन है यहाँ पे एंड बहुत ज़्यादा अलग ही लेवल है। जैसे कि मैं हिंदी में कंटेंट बनाता हूँ तो मेरा वो चीज़ हो चुका है, तो ओडिया थोड़ा सही नहीं हो रहा है, बट don't mind again. और काफ़ी ज़्यादा मतलब अलग ही वाइब चल रहा है यहाँ पे। And thank you so much कहूँगा कि लिपुन भाई मुझे इनवाइट किए और यहाँ पे आया और यहाँ का जो माहौल देखा भाई, कसम से मज़ा ही आ गया, बहुत ही ज़्यादा मज़ा आ गया। और अभी लिटरली रात के 2 बज रहे हैं और इतना ज़्यादा भीड़ है यहाँ पे, तबाही मचा के रखे पब्लिक पूरा। और भाई क्या ही बताऊँ, मतलब गूज़ बम्स आ रहा है देखने से।
अभी अभी और भी ज़्यादा भीड़ होगा।
और भाई खतरनाक भीड़ होगा, मुझे पता है। मतलब मैं मतलब जैसे मैं वहाँ से आया ना तो बहुत सारा यूट्यूब पे वीडियो देख रहा था कि कैसा कल्चर है, क्या है, क्या सीन चल रहा है यहाँ पे। एंड आगे का जो था और अभी दुगना हो चुका है भाई, दुगना हो चुका है। वो इस माहौल को देखने के लिए लिटरली रात में ना लोग सोते नहीं है भाई, जाग के रहते हैं कि इस माहौल को देखना है कैसे भी और उस मोमेंट को एंजॉय करना है।
और जो फूल फूल गिरेगा ना मतलब सिर से,
वो क्रेजी मोमेंट होने वाला है। उसको देखने के लिए ना मैं अभी तक इंतज़ार करके बैठा भाई, नींद आ रहा है बट उसको मैं स्टे करके रखा एक साइड में।
तो चलो देखते हैं और कैसे ये कल्चर आगे जाता है वो भी देखते हैं क्या अली। और हाँ, और हाँ, ଅଲି ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି। आपका चैनल का नाम?
मेरा नाम फील अली ब्लॉग्स है, जाओ उसमें देखो और क्या सीन है वहाँ पे, एक बार कमेंट करके बताओ कि हाँ भाई मैं देखा, अच्छा लगा, बस यही चीज़ सही था।
ଆଉ ଆପଣମାନେ ଦେଖିପାରୁଥିବେ ବହୁତ ହି ମାନେ ମାହୋଲ କେମିତି ଦେଖାହେଉଛି, ପୁରା ଶାନ୍ତି ଦେଖାହେଉଛି ମନ୍ଦିର। କିନ୍ତୁ ଆଉ ଟିକେ ପରେ ମାହୋଲ ଚେଞ୍ଜ ହେଇଯିବ। ବଟ୍ ତା ପୂର୍ବରୁ ମୋ ସହିତ ସୁନୀଲ ଭାଇ ଅଛନ୍ତି ଆଣ୍ଡ ମନୋଜ ଭାଇ ମଧ୍ୟ ଏଠି ଅଛନ୍ତି। ଆମେ ସବୁ ପ୍ରିପାରେସନ୍ ହେଇସାରିଲୁଣୁ, କେମିତି ବାପ ଘରକୁ ଡାକରା ଆସିବ ଆଉ କେମିତି ମାଆଙ୍କର ମସ୍ତକରୁ ଫୁଲ ଝଡ଼ିବ। କ'ଣ ଆଜି କେମିତି ମାହୋଲ ଅଛି ଦେଖାହେଉଛି ଆଉ ଆଗକୁ କେମିତି ହେବ, ସୁନୀଲ ଭାଇକୁ ପଚାରିବା ଆମେ। ସୁନୀଲ ଭାଇ, କେମିତି ମାହୋଲ?
ଦେଖିପାରୁଥିବେ ଯେମିତି ଆପଣ 2 ବର୍ଷ, ପ୍ରତି 2 ବର୍ଷକୁ ଥରେ ଆମର ଏଠି ମା ରାମାୟଣ ମାଙ୍କ ଯାତ୍ରା ହୁଏ। ତ ଏବେ 2 ବର୍ଷ ପରେ ବହୁତ ଅପେକ୍ଷାରେ ଆମର ଆଜି ରାମାୟଣ ମାଙ୍କ ଯାତ୍ରା ହେଉଛି। ଖାଲି ଖାସ୍ କରି ଖାଲି ମୁଁ ନାହିଁ, ଆମ ସହରବାସୀ ବୃନ୍ଦ ସବୁ ଜଗିଛନ୍ତି ବହୁତ ମାଆଙ୍କୁ ଦେଖିବା ପାଇଁ। ତ ଏବେ ବର୍ତ୍ତମାନ ମାଆଙ୍କର ଆଜ୍ଞାମାଳ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ରାତି ବହୁତ ଟାଇମ୍ ହେଲାଣି, ଫିର୍ ବି ମାଆଙ୍କ ଆଜ୍ଞାମାଳ ପାଇଁ ସବୁ ବହୁତ ଲୋକ ଅଛନ୍ତି। ଖାଲି ଏତିକି ନାହିଁ, ବାହାରେ ଦେଖିବେ ବହୁତ ଭିଡ଼ ଅଛନ୍ତି ଲୋକ ଦେଖିବା ପାଇଁ। ସେଥିପାଇଁ ଆମେ ଦେଖିବା ଆଗକୁ ମାଆଙ୍କ କେମିତି ହେଉଛି ଆଉ ଆଜ୍ଞାମାଳ ଦେଇକି ମା ଅସ୍ଥାୟୀ ମନ୍ଦିର କେମିତି ଯିବେ, ଟୋଟାଲି ଆମେ ଦେଖିବା ବସି।
ଦେଖିବା। ଆଉ ମନୋଜ ଭାଇ ମଧ୍ୟ ଆପଣ ଦେଖାଉଥିବ, ମନୋଜ ଭାଇ ପୁରା ଅପେକ୍ଷାରେ ଅଛନ୍ତି, ସେ ବ୍ରହ୍ମପୁରରୁ ଆସିଛନ୍ତି।
ଭାଇ ବହୁତ ଖୁସି ଅଛନ୍ତି ବ୍ରହ୍ମପୁର ଆସି ଦେଖିବା ପାଇଁ ଆଜି ଫାଇନାଲି।
ବ୍ରହ୍ମପୁରରୁ ଆସିଛନ୍ତି, ଅପେକ୍ଷା କରିଛନ୍ତି ଯେ ମାଆଙ୍କର ମସ୍ତକରୁ କେମିତି ଫୁଲ ଝଡ଼ିବ, ଚାଙ୍ଗୁଡ଼ିରେ ପଡ଼ିବ ଆଉ ସେ ଚାଙ୍ଗୁଡ଼ିକୁ ନେଇକି ଅସ୍ଥାୟୀ ମଣ୍ଡପକୁ କେମିତି ଯିବେ। ତ ଆଜି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଦେଖିବା ଯେ କେମିତି ଏ ପ୍ରୋସିଜର୍ ରହୁଛି ଆଉ ଟୋଟାଲି ଭିଡ଼ିଓ ଆମେ ଦେଖିବା, ପଟୁଆର ମଧ୍ୟ ଦେଖିବା। ଆଉ ମୁଖ୍ୟତଃ ଯେଉଁ ପଟୁଆର ମୁଁ କହିଛି ରଣପା ନାଚ ବା କାଠପାଦ ନାଚ, ଯେଉଁଟାକି ଆମ ଛତ୍ରପୁରରେ ହିଁ ପାଳନ ହୋଇଥାଏ।
ଜୟ ମା